ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ କଇଁଛର ପାଣି ଚେଞ୍ଜ କରିବା ଚାଲନ୍ତୁ। କଇଁଛର ମାନେ ପାଣି ଗୁଡ଼ାକ 2 ଦିନ ଭିତରେ ପୁରା ପୋଚରା ହେଇଯାଉଛି, ତ ହଗିକି ମୁତିକି ପୁରା ଧ୍ୱଂସ କରିଦେଉଛନ୍ତି ତା ଭିତରେ। ମୁଁ ତ ସେଇଟାକୁ ମାନେ ଗୋଟେ ଏବେ ଆଣିବାକୁ ଚାହୁଁଛି, ସେ ଯେଉଁ ମାଛ ବାସ୍କେଟ୍ ଅଛି ସେଇ ବଡ଼ ଟାଇପ୍ର, ସେଇଥିରେ ଆଣିକି ରଖିବାକୁ ଚାହୁଁଛି, କିନ୍ତୁ ସେଇଟା ମିଳୁନି ମୋତେ। ସେ କହୁଛନ୍ତି ଯେ ଦଶହରା ଘଡ଼ି ଆଉ ଏବେ ସେଇଟା ମିଳିବନି, ଆଉ ଦଶହରା ପରେ ଆସନ୍ତୁ। ଦଶହରା ତ ସରିଗଲାଣି, ଏବେ ଯାଇ ଆଣିବା ହାରି। କିନ୍ତୁ ଆଜି ପାଣି ଚେଞ୍ଜ କରିବା। ତାକୁ ଦେଖନ୍ତୁ ସେ ପାଣି ଗୁଡ଼ା କେମିତି ହେଇଯାଉଛି। ସାଙ୍ଗମାନେ, ଏଥିରେ ମୋର ଦୁଇଟା ଆଗ କଇଁଛ ରହୁଛନ୍ତି, କିନ୍ତୁ ପାଣି ଗୁଡ଼ା ଦେଖ ପୁରା ନଷ୍ଟ ହୋଇଯାଇଛି। ସେ ଏଠି ବାସ୍କିଂ କରୁଛନ୍ତି, ୟା ଉପରେ ବାସ୍କିଂ କରୁଛନ୍ତି ଆସିକି। ଏଠି ଗୋଟେ ବଲ୍ଟେ ବି ଲଗାଉଛି, ଘର ଭିତରେ ରଖୁଛି ନା, ବଲ୍ଟେ ଲଗାଉଛି। ସେ ଦୁଇ ଜଣ ଯାକ ଆସିକି ୟା ଭିତରେ ବଉଛନ୍ତି, ମାନେ ଗରମଟାକୁ, ମାନେ ଖରାରେ ଆସିକି ବସିବା କଥା ନା, ସେ ଘର ଭିତରେ ଯେହେତୁ ରହୁଛନ୍ତି ସେଥିପାଇଁ ତାଙ୍କୁ ବଲ୍ରେ ରଖାଯାଉଛି। ଚାଲନ୍ତୁ ପାଣି ଚେଞ୍ଜ କରିବା। ଇଏ ହେଉଛି ଆମର ମ୍ୟାପ୍ ଟର୍ଟଲ୍। ଆମର ରେଡ୍ ସ୍ଲାଇଡର। ହଗିକି ପୁରା ଧ୍ୱଂସ କରିଦେଇଛନ୍ତି ରାସ୍ତା।
ଆଉ ଗୋଟେ ପାଣି। ଅଛି।
ସାଙ୍ଗମାନେ, ତାଙ୍କ ଜାଗାରେ ତ ମୁଁ ଏବେ ଚେଞ୍ଜ କରିଦେଇଛି ପାଣି। ପାଣି ଚେଞ୍ଜ କରି ତାଙ୍କୁ ଏବେ ଛାଡ଼ି ଦେଇଛି ସେ ପାଣିରେ, ଏବେ ତାଙ୍କୁ ରଖିଦେବା ନେଇକି। ଆଉ ଯଦି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ।